ଶ୍ରୀମନ୍ଦିରରେ ମଧ୍ୟ ବିଜୟା ଦଶମୀ ଅନୁଷ୍ଠିତ। ସୁନାବେଶ ବା ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀର ବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ସେହିପରି ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ଆଜି ବିସର୍ଜନ ଥିବାବେଳେ ଆସନ୍ତାକାଲି ଅନ୍ୟ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରରେ ଦଶହରା ଉତ୍ସବ, ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ଆୟୁଧ ପୂଜା ନୀତି। ଏହି ବେଶରେ 5 ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଛି। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ମେକାପ 3ଟି ରୂପାଥାଳିରେ ଆୟୁଧ ରଖି ତଳୁଛ ଓ ପ୍ରଧାନୀ ସେବାୟତଙ୍କ ସହ 3 ଥର ବଡ଼ ଦେଉଳ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳ ମୁଷଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧ ଲାଗି କରିଥିଲେ। ତେବେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶର ଦର୍ଶନ କଲେ କୋଟି ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି।
ତେଣୁ ଉତ୍କଳୀୟମାନେ ମହାପ୍ରଭୁଙ୍କୁ ଆଜି ବିଜୟା ଦଶମୀ ବା ଦଶହରା ପର୍ବରେ ବିଜୟ ପର୍ବର ଉଲ୍ଲାସର ସ୍ମାରକୀ ସ୍ୱରୂପ ମହଣ ମହଣ ସୁବର୍ଣ୍ଣରେ ବିଭୂଷିତ କରିଥାନ୍ତି। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ପ୍ରତ୍ୟୁଷରୁ ଅବକାଶ ସମାପନ ଅନ୍ତେ ମହଣ ମହଣ ସୁନା ଲାଗି ହେଇକିରି ସୁବର୍ଣ୍ଣ ବେଶରେ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆଜି ମହାପ୍ରଭୁଙ୍କର ରାଜାଧିରାଜ ବେଶ। ସକାଳର ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ମହଣ ମହଣ ସୁନାକୁ ଭୂଷିତ ହୋଇ ମହାପ୍ରଭୁ ସେଇଭଳି ଭାବରେ ସୁବର୍ଣ୍ଣର ବେଶକୁ ଧାରଣ କରିଥାନ୍ତି। ଏ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଶ୍ରୀପୟର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ତା ସହିତ ହରିଡ଼ା ମାଳି, ବାଘନଖ ମାଳି, ସେଭଳି ଭାବରେ ଅନେକ ପ୍ରକାରର ମାଳିକୁ ମହାପ୍ରଭୁ ଧାରଣ କରିଥାନ୍ତି।
ରାଜରାଜେଶ୍ୱର ବେଶରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶ ବର୍ଷ ତମାମ 5ଟି ହେଇଥିଲେ, ତା ମଧ୍ୟରୁ ଏଇ ବିଜୟା ଦଶମୀରେ ଆଜି ଅନ୍ୟତମ। ମହାପ୍ରଭୁଙ୍କର ଏହି ରତ୍ନ ସିଂହାସନ ବେଶକୁ ଲକ୍ଷାଧିକ ଭକ୍ତ ଆଜି ସକାଳୁ ଆସି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି।
ଆୟୁଧ ଲାଗି ହେବା ପରେ ମଦନ ମୋହନ ଓ ରାମକୃଷ୍ଣ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମହାଖଳାକୁ ବିଜେ କରିବା ପରେ ମଦନ ମୋହନଙ୍କ ସହ ଦୁର୍ଗା ମାଧବ ସିଂହାସନକୁ ବିଜେ କରିଥିଲେ। ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କୁ ପ୍ରସାଦ ଲାଗି ଓ ବନ୍ଦାପନା କରାଯିବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଛନ୍ତି। ଦଶହରା ଅବସରରେ ମା ବିମଳାଙ୍କ ପ୍ରତିନିଧି ଭାବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କର ଆଜି ରାତିରେ ବିସର୍ଜନ ହେବ। ଆସନ୍ତାକାଲି ଅନ୍ୟ ସମସ୍ତ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ।
ଏ ରାଜାଧିରାଜ ବେଶ ଶ୍ରୀ ଦଶହରାରେ ମହାପ୍ରଭୁଙ୍କର ହୁଏ। ତେଣୁ ମହାପ୍ରଭୁ ଆଜି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଯେତେକ ସୁନା ଅଳଙ୍କାର ଥାଏ ସବୁ ଅଳଙ୍କାର ଆଜି ଲାଗି ହୁଅନ୍ତି ଏବଂ ତେଣୁ ଆଜିର ବେଶର ନାଁ ହେଉଛି ରାଜାଧିରାଜ ବେଶ। ମହାପ୍ରଭୁ ଆଜି ରାଜାଧିରାଜ ବେଶରେ ସଜ୍ଜିତ ହୋଇଛନ୍ତି। ଅଗଣିତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଯେଉଁ ଦଶହରାରେ ମହାପ୍ରଭୁଙ୍କ ଦର୍ଶନ କଲେ ମହା ଅନନ୍ତ ପୁଣ୍ୟଫଳ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି।
ସବୁ ବର୍ଷ ବି ମନ୍ଦିର ଭିତରେ ସୁନାବେଶ ହୁଏ। ଆଜି ହେଉଛି ଦଶହରା, ହେଉଛି ବିଜୟା ଦଶମୀ, ସେଥିପାଇଁକା ରଥଯାତ୍ରା ସୁନାବେଶ ଦେଖିବାକୁ ଆସିଛୁ। ଆଉ
ମହାପ୍ରଭୁଙ୍କ ଭିତରେ ଆଜି ସୁନାବେଶ ଦେଖି କେତେ ଖୁସି ଲାଗିଲା ରତ୍ନ ସିଂହାସନ ଉପରେ?
ବହୁତ ଖୁସି ଲାଗିଲା। ଆଜି ବି ମାନେ ଭାବିନଥିଲି ମୁଁ ଏମିତି ଦର୍ଶନ କରିନି, ଆଜି ବି ଦର୍ଶନ ପୁରା ପାଇଯାଇଛି। ମାନେ ଏତେ ଆଶା କରିନଥିଲି ଦର୍ଶନ ପାଇବି ବୋଲି।
ଆଉ ପ୍ରତି ଏକାଦଶୀରେ ମଧ୍ୟ ଠାକୁର ପାଇଁ କିଛି ଫୁଲ ତୁଳସୀର ଅର୍ଘ୍ୟ ଠାକୁରଙ୍କ ବେଶ ପାଇଁ ଆମେ ନେଇକି ଆସୁ। ତେଣୁ ଠାକୁରଙ୍କର ଯେଉଁ ସ୍ୱତନ୍ତ୍ର ସେବା ଟିକେ ଆମକୁ ଦେଇଛନ୍ତି ମାମୁଁଘର ସେବା, ତ ମାମୁଁଘର ସେବା ପାଇଁ ଠାକୁରଙ୍କ ଏକାଦଶୀର ଗୋଟେ ଅର୍ଘ୍ୟ, ସ୍ୱତନ୍ତ୍ର ଅର୍ଘ୍ୟ, ଭକ୍ତିର ଅର୍ଘ୍ୟ ନେଇକି ଆସୁ ଆଜ୍ଞା। ସେ ନେଇ ଟିକେ ଆସୁଛୁ ଆଜ୍ଞା।
ଏକାଦଶୀ ଦୀପ ଉଠିବା ପରେ ସମସ୍ତ ଗୋସାଣୀଙ୍କ ବିସର୍ଜନ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଆସନ୍ତାକାଲି ହେବାକୁ ଥିବା ଗୋସାଣୀଙ୍କ ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବା ପାଇଁ ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।